ବାହାଘର ସରିଲା, ନବବଧୂକୁ ନେଇ ଫେରୁଥିଲା ବରଯାତ୍ରୀ। ଏପଟେ ଭୋଜିଭାତର ଆୟୋଜନ ମଧ୍ୟ ଚାଲିଥିଲା। ହେଲେ ଘରକୁ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ନବବଧୂକୁ ଟେକିନେଲେ ଦୃର୍ବୁତ୍ତ। ଏଭଳି ଏକ ଚାଂଚଲ୍ୟକର ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ସହରରେ। ତରଭାରୁ ନବବଧୂକୁ ଟେକି ନେଇଥିବା ବେଳେ ଏବେ ବର ଶିଶୁପାଳ ହୋଇ ତରଭା ଥାନାରେ ବସିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର କାମାକ୍ଷାନଗରର ରିଙ୍କୁ ପୁଟେଲ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ ହୋଇଥିଲେ। ଗତ ଶନିବାର ରାତିରେ ଧୁମଧାମରେ ରୋଷଣୀ ହୋଇ ବିବାହ ସମ୍ପନ୍ନ ହୋଇଥିଲା। ତେବେ ବିଳମ୍ବିତ ରାତ୍ରିରେ ନବବଧୂକୁ ନେଇ ତରଭା ରାସ୍ତାରେ ବଲାଙ୍ଗୀରକୁ ଫେରୁଥିବା ସମୟରେ ବଡ଼ବନ୍ଧ ନିକଟରେ 4ରୁ 5 ଜଣ ବନ୍ଧୁକଧାରୀ ଯୁବକ ଗାଡ଼ିକୁ ଅଟକାଇଥିଲେ। ବନ୍ଧୁକ ଦେଖାଇ ନବବଧୂକୁ ଟାଣି ଆଣି ଫେରାର ମାରିଥିଲେ। ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ତେବେ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲେ ବରପିଲା। ଅପରପକ୍ଷେ ବଲାଙ୍ଗୀର କାମାକ୍ଷାନଗରରେ ଭୋଜିଭାତର ଆୟୋଜନ ପାଇଁ ପ୍ରସ୍ତୁତ ହେଉଥିଲା। ବନ୍ଧୁବାନ୍ଧବଙ୍କ ଆଗମନ ମଧ୍ୟ ହେଉଥିଲା। ବାହାଘରରେ ଚାଲିଥିବା ଏକ ଖୁସିର ମାହୋଲରେ ଏବେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନ୍ୟାୟ ଅପେକ୍ଷାରେ ବର ତରଭା ଥାନାରେ ଥିବାବେଳେ ଏହି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
କାଲି 7 ବଜେ ମୋର୍ ଭାଇ ବରାତି ଗଲା କଣ୍ଟାମାଲକି, କାମାକ୍ଷାନଗରରୁ କଣ୍ଟାମାଲକି ମୋର୍ ଭାଇ ଗଲା ବରାତି। ଆରୁ 4 ବଜେ ମୋର୍ ଭାଇ ଫୋନ୍ କଲା ଯେ ଆମକୁ ଇଟା ଗୁଣ୍ଡାମାନେ ଆଟାକ୍ କରିଛନ୍, ଆର୍ ଯେତେ ଇଟା ମୋର୍ ଭାଇ ଯେତେ ପିନ୍ଧିଥିଲା ଆରୁ ସେ ବାସନ୍କେ ବି ଯେତେ ପିନ୍ଧେଇଥିନୁ ଆରୁ ସେଠି ନେଇଗଲି ବେଲେ ଖାଲି ସେ ବାସନ୍କେ ନେଲେ ଆର୍ ଭାଇକେ ବି ଜାଣା ପିନ୍ଧିଥିଲା ସୁନା ରୂପା ହାର କାନଟା ବେକଟା ସବୁ ଆର୍ ଯେତେ କପଡ଼ା ଲତା ସବୁ ନେଲେ। ହଁ, ରନ୍ଧା ହେଇଥିଲା। ମସଲା ମସଲି ମାଂସ ବାଲାକେ ବି ପଇସା ଦିଆ ହେଇଥିଲା ନ, କାଟି ସେ ମାଂସ ବାଲା କାଟି ଦେଇଥିଲା ନ, ସବୁ କ୍ଷତି ହେଲା ଆମର୍ ତରଭା ଥାନାନେ। ଟୁକେଲ୍ ଯଦି ଅଲଗା କାହାର ସାଙ୍ଗେ ଏଇଟା ସମ୍ପର୍କ ରଖୁଥିଲା, ସେ କାଁ କରି ମୋର୍ ଭାଇକେ ବିହା ହେବାର୍ ଲାଗି ରାଜି ହଉଥିଲା। ଆମକୁ ତା କ୍ଷତିପୂରଣ ଆମକୁ ଦାବି ଦରକାର।
ସୁବର୍ଣ୍ଣପୁରରୁ ବୀରେନ ନାଗ ଓ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।